ସେ ଯେମିତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ମୁଁ ଠିକ ଆଜି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ପୂର୍ଣ୍ଣ ହୋଇଛି ମୋର ଆଗାମୀ ଅଭିଳାଷ। ସେନାଧ୍ୟକ୍ଷ ବାଦଲରୁ ମୁଁ ଆଜି ମହାରାଜା ବାଦଲ ବାଦଶାହ।
ମହାମନ୍ତ୍ରୀ ଦାମ୍ଫଣ ପଣ୍ଡା ସହିତ ମହାରାଜ ବାଦଲଙ୍କର ଜୟ ହେଉ।
ଆରେ ଡାମ୍ଫଣ, ତୁ?
ବାବୁରୁ, ଆପଣ ପୁଣି ସେ ଦାମ୍ଫଣ ବୋଲି ଡାକିଲେ? ନାଇଁ ନାଇଁ, ପୁଣି ସେ ଦାମ୍ଫଣ ବୋଲି ଡାକି ଆପଣ ନିଜକୁ ମହାମୂର୍ଖର ପରିଚୟ ଦଉଛନ୍ତି।
ଡାମ୍ଫଣ।
ଏ ମହାପ୍ରଭୁ, ଇଏ କହୁନାହାନ୍ତି କୋଉଠି ସିଲେଇ କରିବାର ଅଛି, ଯାଇ କରିଦେବି। ମହାପ୍ରଭୁ, ଆପଣ କହିବା ଅନୁସାରେ ରାଜା ସ୍ତ୍ରୀଟାକୁ ପୁରା ସିଲେଇ କରି କରି ମାରି ଦେଇଛି। ଆଉ ତା ପିଲା ଦିଟାକୁ ସେ ଯୋଉ ନଈଟା ନାହିଁ, ସେଇ ନଈରେ ଫିଙ୍ଗି ଦେଇଛି। ଆଉ ଆପଣଙ୍କ କଥା ଅନୁସାରେ ଏ ଅଧା ପ୍ରଜାଙ୍କ ଘରେ ନିଆଁ ଲଗେଇ ପୁରା ଜାଳି ଦେଇଛି।
ହେଲେ ଡାମ୍ଫଣ, ଯଦି ସେଇ ରାଜା ଶ୍ୱାସବିନ୍ଦୁଟା ଆସିଯାଏ?
ମହାପ୍ରଭୁ, ହେ ବାବୁରୁ, ଆପଣ କଣ ପାଗଳ ହେଇଗଲେଣି? ଯେ ଯୋଉ ମଲା ଲୋକଟା କଣ କେବେ ଫେରି ଆସିଛି ନା? ଏ ଯୋଉ ଶୁଖିଲା କଠାଟାକୁ ପୋତି ଦେଲେ ତା ଦେହରୁ ଫୁଲ ଫଳ ବାହାରୁଛି। ଯେ ମଲା ସିଏ କଣ ଆଉ ଆସିବା ଆପଣ ଭାବୁଛନ୍ତି?
ଡାମ୍ଫଣ, ଆଚ୍ଛା ଡାମ୍ଫଣ, ମୁଁ ଯାହା କହିଥିଲି ସବୁ ଆଣିଛୁ ତ?
ବାବୁରୁ, ଇଏ ଆପଣ ଆଣିଛି ମାନେ ଏଇ ଦେଖୁନ। ବାବୁରୁ।
ଡାମ୍ଫଣ, ଆରେ କହିଲୁ, ଏଇ ସୁରାପାନ ସାଙ୍ଗକୁ କଣ ଦରକାର?
ସୁରାପାନ ସାଙ୍ଗକୁ ଦି ଚାରିଟା ସୁନ୍ଦରିଆ ଝିଅ ହେଲେ କେମିତି ହଅନ୍ତା?
ତାହେଲେ ଆଉ ଡେରି କରୁଛୁ କାହିଁକି? ଡାକ ଡାକ ସେ ଛନଛନିଆ ରୂପସୀ ନାୟିକାକୁ। ଆରେ ଡାକ।
ଉର୍ବଶୀ ନାୟିକା ହାଜିର ହୋ। ଏ ଉର୍ବଶୀ ନାୟିକା ହାଜିର ହୋ। ମହାପୁରୁ ଏଇ ତ ଆସିଲେ, ଆଉ ଟିକେ।
ଝିଙ୍ଗାରିଆ ଝିଙ୍ଗାରିଆ ଝିଙ୍ଗାରିଆ। ଚୁପ ଚୁପ ଚୌବନ ଡମ ଡମ ଚାଳିତି ଦେହ ମନ ରମ ରମ।
ବାଦଲ, ଆରେ ଦାଫଳ, ଆରେ ଏମାନେ ସବୁ କୁଆଡ଼େ ଗଲେ? ଆରେ ପାପି ହେ, ଶେଷରେ ତୁମେ ମାନେ ମୋ ସହିତ ବିଶ୍ୱାସଘାତ କରି ପାଇଲ ବାଦଲ।
ବାଦଲ ନୁହେଁ, ବାଦଲ ନୁହେଁ ରାଜା ଶଶବିନ୍ଦୁ, କୁହ ମହାରାଜା ବାଦଲ।
ରାଜା ଶଶବିନ୍ଦୁ ଥାଉ ଥାଉ ତା ସିଂହାସନ ଉପରେ ଆଖି ଉଠେ ଏଟା ପରିସ୍ଥିତି ଭୟଙ୍କର ହେବ ବାଦଲ।
ରାଜା ଶଶବିନ୍ଦୁ,
ମୋର ସିଂହାସନେ ଦେଲୁ ପାଦ, ଆଜ ଗଣି ବୁଲିଚେ ପ୍ରମାଦ। ମୋର ସିଂହାସନେ ବାମନଟା ଧରିବାକୁ ଚାନ୍ଦ ବୃଥା ପିଆଇଲୁ ଅଛି। ତ ଆଇସେ ପଡ଼ିବ ପୂର୍ଣ୍ଣଚ୍ଛେଦ ମୋର ସିଂହାସନେ। ବସନ୍ତ ପିନ୍ଧିବ ମୁକ୍ତାର, ଦେଖ ପୁରୀ ଆସିଲାଣି କାଳ। ଦିନ ସୁମନେ କଲୁ ବିବାଦ ମୋର ସିଂହାସନ। ଦାଫଳ, ଆରେ ତୁ ସୁରାପାନ କରିଛୁ?
ଏ କିଏ ବେ?
ହେ ଦାଫଳ,
ବେ ତୁ କିଏ ବେ? ଶଳା ମହାମନ୍ତ୍ରୀ ବ୍ରାହ୍ମଣର କଣ ନାଁ ଧରି ଡାକୁଛୁ? କିଏ ବେ ତୁ?
ଆଚ୍ଛା, ମତେ ତୁ ଚିହ୍ନି ପାରୁନି ନା?
କିଏ ତୁ ବେ? ଶଳା ତୋ ବୋପା ମା ତୋତେ ପାଠ ପଢେଇ ନାହାନ୍ତି ବେ ଶଳା।
ଚିହ୍ନି ପାରିଲୁନି?
ଇଏ ମହାରାଜ, ମହାରାଜ, ଆପଣ କେତେବେଳୁ ଆଇଲେଣି? ଏ କିଏ କୋଉଠି ଅଛ ରାଇ? ଗୋଟେ ଠେଙ୍ଗା ଆଉ ଗୋଟେ ଦଉଡ଼ି ନେଇ ଆସିଲ। ଇଏ ଆମ ମହାରାଜାକୁ ବାନ୍ଧି ଜୋର ଜବରଦସ୍ତ କରି ଯୋଉ ଜଳଖିଆ ଟିକେ ଖୁଆଇଦବା।
ଏ ଦାଫଳ, ମରିବୁ ପାପି। ମୁଁ ଆରେ ଯାଅ, ଆରେ ଯାଅ, ସମସ୍ତେ ଛାଡ଼ି ଚାଲି ଯାଅ। ଏକା ବଞ୍ଚି ରହି ଶାସନ କରିବାର ଶକ୍ତିଟା ମୋ ପାଖରେ ଅଛି, କାରଣ ବ୍ରହ୍ମାଙ୍କ ପରେ ବଳିଆନ ଏ ରାଜା ଶଶବିନ୍ଦୁ। ହଁ, ରାଜା ଶଶବିନ୍ଦୁ।